ଗିରିଗୋବର୍ଦ୍ଧନ ପୂଜା ଅବସରରେ ପଦ୍ମପୁର ବାୟାପୁର ଅଞ୍ଚଳରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବାୟାପୁର ଅଞ୍ଚଳରେ ପ୍ରଥମ କରି ଏବେ ଅଷ୍ଟପ୍ରହରୀ ନାମଯଜ୍ଞ ଜାରି ରହିଛି। କାର୍ତ୍ତିକ ମାସର ଗିରିଗୋବର୍ଦ୍ଧନ ପୂଜା ଅବସରରେ ଏଠାରେ ନାମଯଜ୍ଞ ଚାଲିଥିବା ଜଣାପଡ଼ିଛି ଏବଂ ସାହିରେ ପ୍ରତି ଘରେ ଘରେ ରାଧାକୃଷ୍ଣଙ୍କ ଫଟୋ ଚିତ୍ର ରଖି ପ୍ରଦୀପ ପ୍ରଜ୍ୱଳନ କରି ଏଠାରେ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଆଖପାଖ ଅଞ୍ଚଳର ଅନେକ କୀର୍ତ୍ତନ ମଣ୍ଡଳୀ ମଧ୍ୟ ସମାବେଶ ହେଉଛି। ତେବେ ଗିରିଗୋବର୍ଦ୍ଧନ ପୂଜା ଅବସରରେ ରାଧାକୃଷ୍ଣଙ୍କ ଫଟୋ ଚିତ୍ର ରଖିଛନ୍ତି ଏବଂ ପ୍ରଥମ କରି ଏଠାରେ ବାୟାପୁର ଅଞ୍ଚଳରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ସାହିରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ପ୍ରତି ଘରେ ଘରେ ସମସ୍ତ ସାଙ୍ଗସାଥି ଏବଂ ପରିଜନ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ୁଛି। ହବିଷ୍ୟାଳିମାନେ ଚଉରା ଗଛ ମୂଳେ ପୂଜା କରୁଛନ୍ତି ଏବଂ ଚଉରା ଗଛ ମୂଳରେ ରାଧାକୃଷ୍ଣ ଫଟୋ ଚିତ୍ର, କୁମ୍ଭ କଳସ ରଖି ଏଠାରେ ପୂଜାର୍ଚ୍ଚନା ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ତେବେ ଆସନ୍ତାକାଲି ଏଠାରେ ନଗରୀ କୀର୍ତ୍ତନ ହେବ ଏବଂ ନଗରୀ କୀର୍ତ୍ତନ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହେବ। କୀର୍ତ୍ତନ ମଣ୍ଡଳୀ ଅଧିକରୁ ଅଧିକ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ତରଫରୁ କୁହାଯାଇଛି। ତେବେ ବାୟାପୁର ଅଞ୍ଚଳରେ ପ୍ରଥମ କରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ଏଠାରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି।